ସୂଚନା ପାଇଁ ଆସିବା ପରବର୍ତ୍ତୀ ଖବରକୁ। ଏସ୍ସିବି ମେଡିକାଲ ପ୍ରସୂତି ୱାର୍ଡ ଏସ୍ଏନ୍ସିୟୁରେ ଶିଶୁକନ୍ୟା ଚୋରି ଘଟଣା। ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ନେଇକି ଏନେଇକି ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ସମ୍ପୃକ୍ତ ମହିଳାଙ୍କ ସହ 2 ଜଣଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଶିଶୁକନ୍ୟା ଫେରିବା ପରେ ତାର ଚିକିତ୍ସା ଜାରି ରହିଛି। ଏ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। କଟକ ଏସ୍ସିବି ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ଏ ନେଇକି ସୂଚନା ଦେଇଛନ୍ତି। ଗତକାଲି ମଧ୍ୟ ଆମେ କହିଥିଲୁ, ଯେତେବେଳେ ଏସ୍ସିବି ମେଡିକାଲ ଏସ୍ଏନ୍ସିୟୁ ବିଭାଗରୁ ଯେତେବେଳେ ଶିଶୁଟି ଚୋରି ହୋଇଥିଲା, ସେତେବେଳେ ପରିବାର ପକ୍ଷରୁ ମଧ୍ୟ ଏତଲା ଦିଆଯାଇଥିଲା ଥାନାରେ କି ଶିଶୁଟି ଗଲା କୁଆଡ଼େ, କାହିଁକି ନା ଏସ୍ଏନ୍ସିୟୁ ବିଭାଗକୁ ତ କେହି ଯାଇନାହାନ୍ତି, ହେଲେ ଶିଶୁଟି ଗାୟବ କେମିତି ହେଲା, ତା ପୁଣି ଏସ୍ସିବି ମେଡିକାଲରେ। ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ ମହିଳା ଜଣଙ୍କୁ ଅଟକ ରଖାଯାଇଛି, ତା ସହିତ ଆଉ 2 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଉ ଯାହା ସୂଚନା ମଧ୍ୟ ଆସିଥିଲା ଆମ ପାଖକୁ କି ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ଶିଶୁଟି ସୁସ୍ଥ ରହିଛି। ହେଲେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଏସ୍ସିବି ମେଡିକାଲରୁ ଏସ୍ଏନ୍ସିୟୁ ବିଭାଗରୁ ଯଦି ଶିଶୁ କନ୍ୟା ଗାୟବ ହେଉଛି, କେତେ ବଡ଼ ଗୋଟେ ଚିନ୍ତାଜନକ ବିଷୟ। ବର୍ତ୍ତମାନ ପର୍ଯ୍ୟାୟରେ ଶିଶୁଟି ଯଦି ଜନ୍ମ ହେଲା, ଗୋଟେ ବାପା ମାର ଆଶା ଥାଏ ଆଉ ସମସ୍ତଙ୍କର ଭରସା ରହିଛି ବର୍ତ୍ତମାନ ଏସ୍ସିବି ମେଡିକାଲ ଉପରେ, ତା ପୁଣି ଏସ୍ଏନ୍ସିୟୁ ବିଭାଗରେ ଶିଶୁଟିକୁ ଯେତେବେଳେ ଏସ୍ଏନ୍ସିୟୁ ବିଭାଗକୁ ନିଆଗଲା, ସେତେବେଳେ ମଧ୍ୟ କେହି ହେଲେ ଭାବିନଥିବ କି ଶିଶୁ କନ୍ୟାଟି ଏମିତି ଭାବରେ ଗାୟବ ହେଇଯିବ। ଆଉ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ କି ଏସ୍ସିବି ରୁ କେମିତି, ଏସ୍ଏନ୍ସିୟୁ ବିଭାଗରୁ କେମିତି ଭାବରେ ବର୍ତ୍ତମାନ ଶିଶୁକନ୍ୟାଟି ଗାୟବ ରହିଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ମହିଳାଙ୍କ ସହ 2 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଶିଶୁ କନ୍ୟା ଫେରିବା ପରେ ତାର ଚିକିତ୍ସା ମଧ୍ୟ ଜାରି ରଖାଯାଇଛି। ଯାହା ସୂଚନା ମଧ୍ୟ ଆସୁଥିଲା, ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି। କଟକ ଏସ୍ସିବି ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ଏ ନେଇକି ସୂଚନା ଦେଇଛନ୍ତି କି ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ବର୍ତ୍ତମାନ ଶିଶୁଟି ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି। ହେଲେ ଏସ୍ସିବି ମେଡିକାଲ ଏସ୍ଏନ୍ସିୟୁରୁ ଶିଶୁକନ୍ୟା ଯେଉଁ ଚୋରି ହୋଇଥିଲା, ବର୍ତ୍ତମାନ ସେ ନେଇକି ମହିଳାଙ୍କ ସମେତ 2 ଜଣ କୁ ମଧ୍ୟ ଅଟକ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟାୟରେ କଟକ ଏସ୍ସିବି ମେଡିକାଲର ଏହି ଘଟଣା। ବର୍ତ୍ତମାନ ରାଜେଶ ଆମ ପ୍ରତିନିଧି ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ରାଜେଶ, ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏସ୍ସିବି ମେଡିକାଲ, ତା ପୁଣି ଏସ୍ଏନ୍ସିୟୁ ବିଭାଗରୁ ଶିଶୁ ଚୋରି ଘଟଣା। ବର୍ତ୍ତମାନ ଯେଉଁ ଦି ମହିଳାଙ୍କ ସମେତ 2 ଜଣଙ୍କୁ ଅଟକ ରଖାଯାଇଛି, ତାଙ୍କଠାରୁ କ'ଣ ସବୁ ତଥ୍ୟ ହାସଲ ହେଲାଣି?
ଦେଖନ୍ତୁ, ତଥ୍ୟ ସମ୍ପର୍କରେ ଯଦି କହିବା, ଯେତିକି ସୂଚନା ମିଳିଛି ଯେ ମହିଳା ଜଣକ କଟକ ସହର ଉପକଣ୍ଠ ପ୍ରତାପ ନଗରୀର ବାସିନ୍ଦା ଏବଂ ତାଙ୍କ କହିବା ଅନୁସାରେ ସେମାନେ ଭୁଲରେ ନା ହେଉଛି ଶିଶୁ କନ୍ୟାଟିକୁ ନେଇଯାଇଥିଲେ, କିନ୍ତୁ ତାଙ୍କର ଶିଶୁପୁତ୍ରଟି ଥିଲା। ତେବେ ଏଇ କଥା କହିକି ଯେତେବେଳେ ସେ ଶିଶୁକନ୍ୟାଟିକୁ ଫେରେଇଛନ୍ତି, ଶିଶୁକନ୍ୟାଟିର ତ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, କିନ୍ତୁ ବାସ୍ତବରେ ସେ ମହିଳା ଜଣଙ୍କର ସେଠାରେ ଶିଶୁପୁତ୍ର ଅଛି ତ? ଯଦି ସେ ଶିଶୁପୁତ୍ରଟି ରହିଛି, ସେ ଶିଶୁପୁତ୍ରଟି ଏବେ କେଉଁଠି, କାହା ପାଖରେ ଅଛି ଏବଂ କେବେ ସେ ଜନ୍ମ ଦେଇଥିଲେ? ୟାର ଯେତେବେଳେ ଖୋଳତାଡ଼ ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଥିଲା ଏ ମହିଳା ସେଭଳି କୌଣସି ପ୍ରସବ କରିନାହାନ୍ତି। ଅର୍ଥାତ୍ ସିଏ ଏଠିକି କେବଳ ଗୋଟିଏ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ତାହା ହେଉଛି ଶିଶୁଟିକି ଚୋରି କରିବା, କାରଣ ସେ ନିସନ୍ତାନ ଥିଲେ। ଅନେକ ପ୍ରଚେଷ୍ଟା ପରେ ସେ କୌଣସି ସନ୍ତାନ ପାଇନଥିଲେ ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଆଡପ୍ଟେସନର ପ୍ରକ୍ରିୟାଟି ବହୁତ ଜଟିଳ ହୋଇଯାଇଛି। ତେଣୁ ଆପଣ ଆଡପ୍ଟ କରିବାକୁ ହେଲେ ଅନେକ କିଛି ପ୍ରୋସେସରେ ଦେବାକୁ ପଡ଼ିବ ଏବଂ ଆପଣ ବଡ଼ ଛୁଆ ଆଡପ୍ଟ କରିବେ, ଅର୍ଥାତ୍ 2-3 ବର୍ଷର କିମ୍ବା 4-5 ବର୍ଷର। କିନ୍ତୁ ଇଏ ଚାହୁଁଥିଲେ ପୁରା ଛୋଟ ନବଜାତ ଶିଶୁକୁ ନେଇକି ପାଖରେ ରଖିବାକୁ, ଯାହାଫଳରେ ସେ ନିଜକୁ ମାତୃତ୍ୱ ଏବଂ ପିତୃତ୍ୱର ପରିଚୟ ଦେଇପାରିବେ। ଏବଂ ଏଥିପାଇଁ ସେ ନିୟମିତ ଭାବେ ମଧ୍ୟ ରେକି କରିଛନ୍ତି। ଯାହା ଜଣାପଡ଼ିଛି, ଏ ମହିଳା ଏବଂ ତାଙ୍କର ଦୁଇ ସହଯୋଗୀ ଚୋରି କରିବାର 7ରୁ 8 ଦିନ ପୂର୍ବରୁ ନିୟମିତ ଆସିକି ଏଠିକି ବୁଲାବୁଲି କରୁଥିଲେ ଗାଇନିକ୍ ୱାର୍ଡ଼ରେ। ଗାଇନିକ୍ ୱାର୍ଡ଼ରେ ବୁଲାବୁଲି କରିବା ପରେ କେଉଁଠି ଶିଶୁ ରହୁଛି, କେଉଁମାନେ ଡ୍ୟୁଟିରେ ରହୁଛନ୍ତି, ଶିଶୁମାନେ ଏକାଠି ରହିଥିବା ବେଳେ କେତେବେଳେ ଫ୍ରି ରହୁଛି, ଏସବୁର ରେକି କରିଥିଲେ। ତେଣୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ସେମାନେ ଗୋଟେ ସନ୍ତାନ ପାଇବାକୁ ଚେଷ୍ଟା କରୁଥିଲେ ଏବଂ ତାର ଗୋଟିଏ ପ୍ରକ୍ରିୟା ଥିଲା, ତାହା ହେଉଛି ଚୋରି। ତେଣୁ ସେମାନେ ଚୋରି କରିବା ପାଇଁ ଗୋଟେ ପ୍ରକାର ସ୍ଥିର କରିଥିଲେ ଏବଂ ଚୋରି କରିଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଏସ୍ସିବି ମେଡ଼ିକାଲ ତରଫରୁ ମଙ୍ଗଳାବାଗ ଥାନାରେ ଏକ ଏଫଆଇଆର୍ ଦିଆଯାଇଛି। ଏଫଆଇଆର୍ ଦିଆଯିବା ପରେ ମହିଳାଙ୍କ ସମେତ ଅନ୍ୟ ଦୁଇ ସହଯୋଗୀଙ୍କୁ ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି ଯେ କେଉଁଭଳି ଭାବରେ ସେମାନେ ଚୋରି କଲେ, କେଉଁମାନଙ୍କର ଡ୍ୟୁଟିରେ ଅବହେଳା ଥିଲା। କାରଣ ହେଉଛି ଏସ୍ଏନ୍ସିୟୁକୁ ଜଗିବା ପାଇଁ ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ରହିଛି, ସିସିଟିଭି ଫୁଟେଜ୍ ରହିଛି, ବହୁ କର୍ମଚାରୀ ନିୟୋଜିତ ଥାନ୍ତି, କିନ୍ତୁ ସେମିତି କେଉଁ ଦୁର୍ବଳତା ମିଳିଲା ଯେ ଯାହାର ଇଏ ଫାଇଦା ନେଲେ? ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ କେମିତି ଚୋରି ନ ହେବ। ଦେଖନ୍ତୁ, ଏସ୍ସିବିରେ ଶିଶୁ ଚୋରି ହେବା ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ଅନେକ ଥର ମଧ୍ୟ ଶିଶୁ ଚୋରି ହୋଇଛନ୍ତି ଏବଂ ଧରା ମଧ୍ୟ ପଡ଼ିଛନ୍ତି, କିଛି ଧରା ମଧ୍ୟ ପଡ଼ିନାହାନ୍ତି।
ରାଜେଶ, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ଗୋଟେ ବହୁତ ବଡ଼ ପ୍ରଶ୍ନ କି କାହାର ସହଯୋଗରେ ଆସିଲେ, କୋଉ ଜାଗାରେ ସେ ଏମିତି କ'ଣ ସୁରାଗ ପାଇଲେ ଯୋଉଥିପାଇଁ କି ସେ ଏସ୍ଏନ୍ସିକୁ ଆସିବା ପାଇଁ, ଶିଶୁ ଚୋରି କରିବା ପାଇଁ ମଧ୍ୟ ସାହସ କଲେ। ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ଯାହା ଯଦି ଆମେ ଦେଖିବା ପୁରା ଆଗାମୀ ପର୍ଯ୍ୟାୟରେ କେମିତି ଏମିତି ସବୁ ଘଟଣା ନ ଘଟୁ ତା ଉପରେ ସମସ୍ତଙ୍କର ଧ୍ୟାନ ରହିବା ଦରକାର ଓ ଏସ୍ସିବି ମେଡିକାଲକୁ ମଧ୍ୟ ଏଥିରେ ତତ୍ପର ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବର।